ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ RF କେଉଁ ଉଦ୍ଦେଶ୍ୟରେ ମିଳିଥାଏ, ସ୍ୱୟଂ ସହାୟକ ଗୋଷ୍ଠୀ ପାଖରେ କେଉଁ ଯୋଗ୍ୟତା ନିହାତି ରହିବା ଆବଶ୍ୟକ ଏହି RF fund ପାଇବା ପାଇଁ, ଏହା ସହିତ କେଉଁ ପ୍ରୋସେସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ RF fund ମିଳିଥାଏ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। RF ବା ରିଭଲଭିଂ ଫଣ୍ଡ ବା ଆବର୍ତ୍ତନ ପାଣ୍ଠି ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଅଟେ। ଏହି ସହାୟତାକୁ ସ୍ୱୟଂ ସହାୟକ ଗୋଷ୍ଠୀର କର୍ପସ୍ ଫଣ୍ଡ ବା ଅନୁଦାନ ବୋଲି କୁହାଯାଏ। କେହି କେହି ଏହାକୁ ସ୍ୱୟଂ ସହାୟକ ଗୋଷ୍ଠୀର CIF ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ବୋଲି କହିଥାନ୍ତି। ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରାଥମିକ ସ୍ତରରେ ଗଠନ କରାଯାଇଥାଏ, ସେତେବେଳେ ତାର ସ୍ୱଳ୍ପ ସ୍ୱଳ୍ପ ସଞ୍ଚୟ ଦ୍ୱାରା ତାର ଅଭାବ ଅସୁବିଧାକୁ ଦୂର କରିପାରିନଥାଏ। ଏହି ସମୟରେ ସରକାରଙ୍କ ତରଫରୁ ଯେଉଁ ଆର୍ଥିକ ସହାୟତା ମିଳିଥାଏ, ତାହା ମଞ୍ଜି ସଦୃଶ ଅଟେ। ଅର୍ଥାତ୍ ଏହି ମଞ୍ଜିକୁ ସେମାନେ ବ୍ୟବହାର କରି ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଶାଳ ବୃକ୍ଷରେ ପରିଣତ କରିଥାନ୍ତି। ଏହି ଆର୍ଥିକ ସହାୟତାକୁ ସ୍ୱୟଂ ସହାୟକ ଗୋଷ୍ଠୀ ପାଇ ନିଜର ଆବଶ୍ୟକତାକୁ ପୂରଣ କରିଥାଏ। କେହି କେହି ଏହି ଆର୍ଥିକ ସହାୟତାକୁ ନିଜର ଜୀବନ ଜୀବିକାରେ ଲଗାଇ ସେମାନଙ୍କ ପରିବାରର ଆୟ ବୃଦ୍ଧି କରିଥାନ୍ତି। କୌଣସି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଫଣ୍ଡକୁ ପାଇକିନି ସାମୂହିକ କାର୍ଯ୍ୟରେ ବିନିଯୋଗ କରି ସ୍ୱୟଂ ସହାୟକ ଗୋଷ୍ଠୀର ଆର୍ଥିକ ପାଣ୍ଠି ମଧ୍ୟ ବଢ଼ାଇଥାନ୍ତି। ଏହା ସ୍ୱୟଂ ସହାୟକ ଗୋଷ୍ଠୀର ପାଣ୍ଠି ବଢ଼ାଇବାରେ ସହାୟକ ହୋଇଥାଏ। ଏହି ଫଣ୍ଡ ମଧ୍ୟ ବେଳେବେଳେ ସାମାଜିକ ଅନ୍ତର୍ଭୁକ୍ତୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟମାନେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ସର୍ବାଧିକ 15,000 ଟଙ୍କା ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା ରୂପେ ସରକାର ପ୍ରଦାନ କରିଥାନ୍ତି, ଯାହାକୁ ଆମେ ରିଭଲଭିଂ ଫଣ୍ଡ ବା ଆବର୍ତ୍ତନ ପାଣ୍ଠି ବୋଲି କହୁଛନ୍ତି। ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ପୂର୍ବରୁ ସରକାରଙ୍କ ଠାରୁ 5,000 ଟଙ୍କା ସହାୟତା ରାଶି ପାଇଛନ୍ତି, ତାହେଲେ RF ବାବଦେ ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ ସର୍ବାଧିକ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇପାରିବ। ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ପୂର୍ବରୁ 10,000 ଟଙ୍କାର ସରକାରୀ ସହାୟତା ପାଇଛନ୍ତି, ତାହେଲେ ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଉ କୌଣସି ଫଣ୍ଡ ମିଳିବ ନାହିଁ। ଏହି RF ବା ରିଭଲଭିଂ ଫଣ୍ଡ ପାଇବାକୁ ହେଲେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ନିଶ୍ଚିତ ଭାବେ ଅତି କମ୍ରେ 3 ମାସରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ନହେଲେ ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ କେବେ ହେଲେ RF ମିଳିପାରିବ ନାହିଁ। ଏହା ସହିତ ସେହି ସ୍ୱୟଂ ସହାୟକ ଗୋଷ୍ଠୀରେ ଅତି କମ୍ରେ 5 ଜଣ ଗରିବ କିମ୍ବା ଅତି ଗରିବ ପରିବାରର ସଦସ୍ୟ ସାମିଲ ହୋଇଥିବା ଆବଶ୍ୟକ। ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ନିଶ୍ଚିତ ଭାବେ ଏକ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବଶ୍ୟକ, କାରଣ ଯେତେବେଳେ ସରକାରଙ୍କ ତରଫରୁ ଏହି RF fund ପାଇବେ, ତ ତାହା ଆକାଉଣ୍ଟରେ ହିଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆସିବ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ନିୟମିତ ଭାବେ ବୈଠକ କରୁଥିବା ଆବଶ୍ୟକ, ଆଉ ଏହି ବୈଠକରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତ ଆଲୋଚନାରେ ଭାଗ ନେଉଥିବା ଆବଶ୍ୟକ। ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟମାନଙ୍କ ଲାଗି ଯାହା ବି ସଞ୍ଚୟ ରାଶି ସ୍ଥିର କରାଯାଇଥିବ, ସେହି ସଞ୍ଚୟ ରାଶିକୁ ସମସ୍ତ ସଦସ୍ୟ ନିୟମିତ ଭାବେ ପ୍ରଦାନ କରୁଥିବା ଆବଶ୍ୟକ। ଯାହା ବି ଟଙ୍କା ଆଦାୟ ହେଉଛି, ସେହି ଟଙ୍କାକୁ ଆଭ୍ୟନ୍ତରୀଣ ଋଣ କାରବାରରେ ବ୍ୟବହାର ହେଉଥିବା ଦରକାର। ଅର୍ଥାତ୍ ସଦସ୍ୟମାନେ ସେମାନଙ୍କ ଆବଶ୍ୟକତା ଭିତ୍ତିରେ ସେହି ଟଙ୍କାକୁ ଋଣ ଆକାରରେ ନେଇ କିସ୍ତି ଅନୁସାରେ ନିୟମିତ ଭାବେ ପରିଶୋଧ କରୁଥିବା ଆବଶ୍ୟକ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀରେ ବ୍ୟବହୃତ ହେଉଥିବା ସମସ୍ତ ଖାତାପତ୍ର ନିୟମିତ ଭାବେ ଅପଡେଟ୍ ହେଉଥିବା ଆବଶ୍ୟକ। ତା ସହିତ ସେହି ସ୍ୱୟଂ ସହାୟକ ଗୋଷ୍ଠୀ ପୂର୍ବରୁ କେବେ ହେଲେ RF କିମ୍ବା PPF ବାବଦେ ସରକାରଙ୍କ ତରଫରୁ କୌଣସି ସହାୟତା ରାଶି ପାଇନଥିବା ଆବଶ୍ୟକ। ତ ଏବେ ଆମେ ଆଲୋଚନା କରିବା, ସେହି ଆବର୍ତ୍ତନ ପାଣ୍ଠିକୁ ପାଇବାକୁ ହେଲେ ତୃଣମୂଳ ସ୍ତରରୁ ଆରମ୍ଭ କରି DMU ପର୍ଯ୍ୟନ୍ତ କ'ଣ ପ୍ରୋସେସ୍ ରହିଛି। ତ ପ୍ରଥମେ ନିଶ୍ଚିତ ଭାବେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ RF ପ୍ରଦାନ କରିବା, ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଥମେ ଚିହ୍ନଟ କରିବା ଆବଶ୍ୟକ, ତାର କ୍ରାଇଟେରିଆକୁ ଦେଖିବା ଆବଶ୍ୟକ, ତାହାକୁ ନିଶ୍ଚିତ ଭାବେ ଆସେସମେଣ୍ଟ କରିବା ଆବଶ୍ୟକ। ଏହି ଆସେସମେଣ୍ଟ ବା ମୂଲ୍ୟାଙ୍କନ ଆଞ୍ଚଳିକ ମଞ୍ଚ ଦ୍ୱାରା କରାଯିବ। ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଆଞ୍ଚଳିକ ମଞ୍ଚରେ ସାମିଲ ହୋଇନାହିଁ କିମ୍ବା ସେହି ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ମଞ୍ଚ ଗଠନ କରାଯାଇ ନାହିଁ, ସେ କ୍ଷେତ୍ରରେ BMMUର ଟିମ୍ ଯାଇ ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆସେସମେଣ୍ଟ କରିବେ। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଆସେସମେଣ୍ଟରେ ଉତ୍ତୀର୍ଣ୍ଣ ହେବ, ସେହି ସ୍ୱୟଂ ସହାୟକ ଗୋଷ୍ଠୀର RFର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସେହି ଆପ୍ଲିକେସନ୍ ଫର୍ମକୁ ପୂରଣ କରାଯିବ। ସେହି ଆପ୍ଲିକେସନ୍ ଫର୍ମକୁ ଆଞ୍ଚଳିକ ମଞ୍ଚ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସଦସ୍ୟଙ୍କ ଜରିଆରେ BMMUରେ ଦାଖଲ କରାଯିବ। ସେହି RFର ଆପ୍ଲିକେସନ୍ ଫର୍ମ ଯେତେବେଳେ BMMUରେ ଦାଖଲ କରାଯିବ, ତ BMMU ଏହାକୁ ନେଇ DMMUରେ ଦାଖଲ କରିବ। ତ ତାପରେ ପୁରା ପ୍ରୋସେସ୍ କମ୍ପ୍ଲିଟ୍ ପରେ DMMUରୁ ଡାଇରେକ୍ଟ SHGର ସେଭିଂ ଆକାଉଣ୍ଟକୁ ତାର ଫଣ୍ଡ ଆସିବ। ଏହା ଥିଲା RF ବା ରିଭଲଭିଂ ଫଣ୍ଡ କ'ଣ, କେଉଁ ଯୋଗ୍ୟତା ଥିଲେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଏଫ୍ ଫଣ୍ଡ ମିଳିବ, ଆର୍ଏଫ୍ ଫଣ୍ଡ ମିଳିବାର ଉଦ୍ଦେଶ୍ୟ କ'ଣ, ଆଉ ଏ ଆର୍ଏଫ୍ର ପ୍ରୋସେସ୍ କ'ଣ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।